ବାବା।
ଆଜ୍ଞା।
ତମ ସାଙ୍ଗରେ ଗୋଟେ କଥା ଅଛି।
କଣ?
ତମେ କାହାକୁ ବେଶୀ ଭଲ ପାଅ?
ପରଫେକ୍ଟ କଥାଟା ସେ କହିଛି। ହେଲେ ତମେ ଦି ଜଣଙ୍କୁ ଭଲ ପାଅ।
ଦି ଜଣଙ୍କୁ ଭଲ ପାଅ ଯେ ତମେ ଆସିବା ପୂର୍ବରୁ ତାର ମୋର ଝଗଡ଼ା ଚାଲିଛି। ସିଏ ମତେ କହୁଛି କି ନାଇଁ, ବାବା ତୋଠୁ ଅଧିକା ମତେ ବେଶୀ ଭଲ ପାଆନ୍ତି, ମାନେ ତାକୁ।
ଦି ଜଣ।
ଦି ଜଣଙ୍କୁ? ତାହେଲେ ତମେ ତାକୁ କାଇଁ ପଇସା ଦେଇଛ ଡ୍ରେସ କିଣିବାକୁ, ମତେ କାଇଁ ଦେଇନ?
ସେ ଛୁଆଟା ତାର ଏଡ଼ିକିଟେ ପଇସା ଦରକାର।
ତ ମୋର ବି ଏଡିକି ଟିକେ କିଛି ଅନଲାଇନରେ ବି କମ ପଡୁଛି, କିଛି ବେଶୀ ପଡୁନି।
ତୁ ପଇସା income
ତମେ ଶୁଣ, ମାମା ତାକୁ ଡ୍ରେସ ଦେଲା, ମୁଁ ତାକୁ ଡ୍ରେସ ଦେଲି, ତମେ ବି ପଇସା ଦେଲ ତାକୁ ଡ୍ରେସ କିଣିବାକୁ। ତ ମୋର ମୁଁ ଏପର୍ଯ୍ୟନ୍ତ ଡ୍ରେସ ଗୋଟେ ବି ଆଣିନି। ମୁଁ ତାକୁ କହୁଛି ଚାଲ ଯିବା ଆଣିକି ଆସେ, ସିଏ ବି ଯାଉନି ମୋ ସହିତ।
ତୁମେ ତ ବଡ ଝିଅ।
ନାଇଁ,
ତୁମେ ଇନକମ କଲଣି।
ଇନକମ ବାଟରେ।
ତମେ ଯାଉନ ତ।
ତା ବୋଲି
ଗୋଟାଏ ଦିନକୁ ତମର 5ଟା 10 ଥର ଆଉଛି ଡେଲିଭରି ତମର ସେ ଯୋଉ ଇଏ।
ନାଇଁ।
ଗୋଟାଏ ଦିନରେ ପାର୍ସଲ ଆଉଛି।
ସେଇଟା ପାର୍ସଲ ସେଟା ହଉଛି ମୋ ପଇସା। ଯୋଉ ପର୍ବପର୍ବାଣି ରହୁଛି ଆମର 12 ମାସରେ 13 ପର୍ବ, 13 ପର୍ବରେ ତମେ ଡ୍ରେସ କରିବନି ମୋ ପାଇଁ? ଆଁ?
ତୋ ପାଇଁ 13 ପର୍ବରେ ହଉଛି 36 ହଳ ହଉଛି।
36 ହଳ ନାହିଁ, ମତେ ରଜରେ 3 ହଳ ଡ୍ରେସ ଦରକାର। ମାମା ତାର ଦିଟା ଅର୍ଡର କରିଦେଇଛି, ତମେ ବି ଦିଟା କରିଦିଅ, ମୋର ହେଇଯିବ।
ହଁ ଆଜ୍ଞା।